ଓଡ଼ିଶାରେ ଆରମ୍ଭ ହୋଇସାରିଛି ଆୟୁଷ୍ମାନ ଯୋଜନା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓଡ଼ିଶାରେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏପ୍ରିଲ 11 ତାରିଖରୁ ଓଡ଼ିଶାରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଓଡ଼ିଶାରେ 3.5 କୋଟି ଲୋକ ଏହି ଯୋଜନାରେ ଉପକୃତ ହେବେ। କେବଳ ରାଜ୍ୟରେ ନୁହେଁ, ବରଂ ରାଜ୍ୟ ବାହାରେ ମଧ୍ୟ 29,000 ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇଁ ସରକାରୀ ସ୍ୱାସ୍ଥ୍ୟ ବୀମା ଯୋଜନା ଉପରେ ନିର୍ଭର କରନ୍ତି। ତେବେ ହସ୍ପିଟାଲରେ ଭର୍ତ୍ତି ହେବା ସମୟରେ କେବଳ ଇଭାଲ୍ୟୁସନ୍ କିମ୍ବା ରୋଗ ଚିହ୍ନଟ ପାଇଁ ହୋଇଥିବା ଖର୍ଚ୍ଚ ଏବଂ ଭିଟାମିନ୍, ଟନିକ୍ କିମ୍ବା ସପ୍ଲିମେଣ୍ଟ ଉପରେ ହେଉଥିବା ଖର୍ଚ୍ଚ ଉପରେ ସେତେ ପର୍ଯ୍ୟନ୍ତ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ ନାହିଁ, ଯେ ପର୍ଯ୍ୟନ୍ତ ଏକ ପ୍ରମାଣିତ ଚିକିତ୍ସା ଯୋଜନାର ଅଂଶ ଭାବରେ ନିର୍ଦ୍ଧାରିତ ନୁହେଁ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଅନୁଯାୟୀ, ଆୟୁଷ୍ମାନ ଭାରତ ଯୋଜନାରେ ହୃଦରୋଗ ଏବଂ କ୍ୟାନ୍ସର ଏବଂ ସର୍ଜରୀ, ନ୍ୟୁରୋ ରାଡିଓଲୋଜି, ମେଡିକାଲ ଏବଂ ଅଙ୍କୋଲୋଜି, ମାନସିକ ସ୍ୱାସ୍ଥ୍ୟ ଚିକିତ୍ସା, ନବଜାତ ଯତ୍ନ, ଚକ୍ଷୁ ରୋଗ ଚିକିତ୍ସା ଅନ୍ତର୍ଭୁକ୍ତ। ଯୋଗ୍ୟ ହିତାଧିକାରୀମାନେ ସରକାରୀ ୱେବସାଇଟରୁ କାର୍ଡ ଡାଉନଲୋଡ୍ କରି ଏହି ସୁବିଧା ପାଇପାରିବେ। ଏଥିପାଇଁ ଆପଣଙ୍କୁ ଆଧାର କାର୍ଡ ନିହାତି ଆବଶ୍ୟକ। Bureau report, Biraja news.